କେବଳ ପଇସା ପାଇଁ ଆଇଛି।
ଗଙ୍ଗା ନଦୀ କୂଳରେ, ଭାଗୀରଥୀର ଅନ୍ୟ ନାମ ହେଉଛି ଗଙ୍ଗା।
କୂଳରେ ଗଙ୍ଗା।
ଗଙ୍ଗା ନଦୀ କୂଳର ଘଟଣାଟିଏ।
କୁହନ୍ତୁ ଆଜ୍ଞା।
ଗଙ୍ଗା ନଦୀ କୂଳରେ ଜଣେ ବାବାଜୀ, ଜଣେ ତପସ୍ୱୀ,
କୂଳରେ ହଁ
ହଁ।
ଜଣେ ଯୋଗୀ, ଜଣେ ବ୍ରହ୍ମଚାରୀ ଏକ ଲୟରେ ଏକ ଧ୍ୟାନରେ ବସି ତପସ୍ୟାରତ।
ହଁ ହଁ ତପସ୍ୟାରତ ବାବା ଲୋକ, ହଁ।
ବାବାଜୀଙ୍କର ତପ ଚାଲିଛି
ବାବା।
ଚାଲିଛି।
ପରମ ବ୍ରହ୍ମ ପଦ ଲାଭ କରିବା ପାଇଁ, ଚରମ ନୟନକୁ ସାର୍ଥକ କରିବା ପାଇଁ ବାବାଜୀଙ୍କର ଜପ ତପ ନୀତିଗତି ଚାଲିଛି।
ହଁ ଆଜ୍ଞା। ଚାଲିଛି।
ଅବସ୍ଥାଟା କେମିତିକା?
କିପରି?
ପଦିଏ ଶ୍ଲୋକ
ହଉ।
ପଢ।
କଲେ, ଶକୁନ୍ତ ନିରନିବିପନ୍ତେ ମୟାଗ୍ରତା ମଣ୍ଡଳ ଯତ୍ର ସ୍ଥାଣୁରିବା ଭୁଅସେ ସ୍ଥିୟସେ ସ୍ଥିତମସି। କବୀର ବାବୁ,
ଆଜ୍ଞା ସାରି।
ଶକୁନ୍ତ କହିଲେ ଚଢେଇ, ନୀଡ଼ କହିଲେ ବସା।
ଚଢେଇ ଚଢେଇ। ଆଜ୍ଞା।
ଋଷି ତପସ୍ୟା କରୁଛନ୍ତି, ଏ ଅଣ୍ଟା ପର୍ଯ୍ୟନ୍ତ ଉଇ ଗୁଡାକ ହୁଙ୍କା କରିଗଲେଣି, ତା ଉପରକୁ ଛାତି, ଛାତିରେ ଲତା ପତ୍ର ଗୁଡାକ ଗୁଡେଇ ହେଇ
ଗଙ୍ଗା ନଦୀ କୂଳେ। ଅଣ୍ଟା କାହିଁକି? କିଲୋ ବୋପାକୁ
ବେଶ।
ଗୁଡେଇ ଗାଡି।
ଋଷିଙ୍କର ଏ ଦେହ ଆଉ ମା ବାହାରକୁ ଦିଶୁନି।
ହଁ। ଜାଣିବ ଏସି ରୁମରେ ବାବା ଅଛନ୍ତି ଆଉ
ସାରେ ତା ଉପରକୁ।
ତା ଉପରକୁ କଣ୍ଠ,
ହଁ।
କଣ୍ଠ।
କଣ୍ଠରେ ସାପ ଗୁଡାକ ଗୁଡେଇ ହେଇ
ବେଶ।
ଆରେ ଆରେ।
କାତି ଗୁଡାକ ଛାଡି ପଡେଇ ଗଲେଣି।
ସାରେ।
ତା ଉପରକୁ ମୁଣ୍ଡ,
ଆଜ୍ଞା।
ତାପରକୁ ହଁ।
ମୁଣ୍ଡରେ ଜଟା। ଶକୁନ୍ତ କହିଲେ ଚଢେଇ, ନୀଡ଼ କହିଲେ ବସା।
ଚଢେଇ ବସା।
ମୁଣ୍ଡର ଜଟାରେ ଚଢେଇ ଗୁଡିକ ବସା କରିଗଲେ।
ଗଲା ବାବାଜୀଙ୍କ ଡାଲା ବାଜିବନି ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ନମସ୍କାର।
କଣ ହେଲା?
ଆଜ୍ଞା ନମସ୍କାର।
ଅତି ଭକ୍ତି।
ଆଜ୍ଞା।
ଚୋର ଲକ୍ଷଣ।
ଆଚ୍ଛା ସାରେ, ବାବା ତପସ୍ୟା କରୁଛନ୍ତି, ଛାତିରେ ଲତା ପତ୍ର ଆଚ୍ଛାଦିତ ହେଇଗଲାଣି, ବେକରେ ସାପ କାତି ଗୁଡେ ହେଇଛି,
ହଁ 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 ହଁ
ହଁ
ମୁଣ୍ଡରେ ଜଟା ମାଡ଼ିଗଲାଣି।
ହଁ।
ହଁ
ଆଜ୍ଞା, ଆମର ନଈକୂଳିଆ ଅଞ୍ଚଳ, ଦିନେ ଦି ଦିନ ଯଦି ସାପ ପଟିଆ ନଈ କରରେ ପଡିଯାଉଛି, ଉଇ ଚଢି ଯାଉଛନ୍ତି।
ହଁ ହଁ।
ହଁ
ଇଏ ସାଧାରଣ ରକ୍ତ ମାଂସ ଦେହ ବାବାଜୀ ତପସ୍ୟା କରୁଛନ୍ତି, ଲତା ପତ୍ର ମାଡ଼ିଗଲାଣି, ସାପ କାତି ଗୁଡେ ହେଲାଣି, ବାବା ବଞ୍ଚିଛନ୍ତି?
ହଁ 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 ହଁ।
ଏ ଜପର ପ୍ରଭାବ, ଜପର ପ୍ରଭାବରେ ବାବାଙ୍କର ତପ ଚାଲିଛି।
ଜପ। ସାରେ, ଜପ ହୁଙ୍କାରେ ମିଳେନି।
ଏ
ର ଜପ ହୁଙ୍କାରେ ମିଳେନି,
ର ର।
ନା।
ଆଉ ଜପ ମିଳେ କୋଉଠି?
ଆମେ ଚଣ୍ଡିଖୋଲରେ ଖାଇକି ଆସିଛୁ।
ଜପ ଚଣ୍ଡି ଖୋଲିଲେ ମିଳୁଛି।
ହଁ, ବଡ ଭାଇର ମୋର କିଲୋ 120 ଟଙ୍କା।
ହଁ ହଁ, ପଇସା ମୁଁ ଦେଇଛି, ଚଣ୍ଡାଳ ଟଙ୍କାଟେ ବାହାର
ସତ କହୁଛି ଆଜ୍ଞା। ହଁ,
ର
କର।
ନା।
ଜପ ପୁଣି ଓଜିନି ହେଲାଣି।
ଆଜ୍ଞା, କିଲୋ 120 ଟଙ୍କା।
କିରେ, ଜପ କଣ?
ଆଜ୍ଞା, ଜରେ ହେଲା ଜଳିଖିଆ, ପରେ ହେଲା ପକୁଡି, ମିଶିକି ଜଳିଖିଆ।
ହଁ, ମୋ ମାମୁର କି ବୁଦ୍ଧି,
ଆଉ ନହେଲା ନାଇଁ।
ର ର
ଏଇଥିପାଇଁ ମାଇଆକୁ ଭିନ୍ନ କରିଦେଲା।
ହଁ।
ର ଜପ କଣ?
କଣ?
କହିଲେ ଜକାର ଜନ୍ମ ବିଚ୍ଛେଦ, ଆଜି ପୋକାର ପାପନାଶକ, ତସ୍ମାତ ଜପ ଇତି ପ୍ରୋକ୍ତ, ଜନ୍ମ ପାପ ନିରାଶ୍ରୟ। ଭକତିରେ ଜ କହିଲେ ଆଉ ଜନ୍ମ ନବାନି,
ନା।
ଜନ୍ମ ନବାନି।
ପ କହିଲେ ପାପ ପଳେଇବ, ଜନ୍ମରୁ ରହିତ କରେଇବ,
ଆଜ୍ଞା। ଆଜ୍ଞା।
କରେଇବ।
ପାପକୁ ଦୂରୀଭୂତ କରେଇବ।
ଆଜ୍ଞା।
ହଁ
ଜନ୍ମରୁ ରହିତ କରି ପାପକୁ ଯିଏ ଦୂରୀଭୂତ କରେ
ହଁ।
ବାସ୍।
ତାରି ନାମ ଜପ।
ଆଉ କିଏ କହୁଛି ଜଳଖିଆ ବଦମାସି ବାଙ୍ଗୁଳା
ହଁ।
ହେ ବାଳୁନାକ।
ହଁ।
ବାଳୁଗାର।
ସାରେ, ଜପ କେତେ ପ୍ରକାର?
ରସ ଆଡକୁ ଯାନା।
କେତେ ପ୍ରକାର କେତେ ନାଇଁ ସିଆଡୁ ନାଇଁ।
ଆଉ କଣ କଣ?
ଜପ ତିନି ପ୍ରକାର: ବୈଖାଳି ଜପ, ଉପାଂଶୁ ଜପ, ମାନସ ଜପ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଡ ପାଟିରେ ପ୍ରଭୁ ନାମ ଗାଇବା, ଆମେ ପାଲା ଗାଇବା, ଭାଇମାନେ କୀର୍ତ୍ତନ କରିବେ, ଇଏ ବୈଖାଳି ଜପ।
ଗାଇବା। ହଁ। ଆଜ୍ଞା। ବୈଖାଳି ଜପ।
ଦାନ୍ତ ଲାଗିବ, ଜିଭ ଲାଗିବ, ପାଟି କହିବ, କାନ ଶୁଣିବ, ପାଖରେ ବସିଥିବା ଲୋକ ଶୁଣିପାରିବ।
ମନେ ରଖ, ପରୀକ୍ଷା ହଁ। ହଁ। ଆଜ୍ଞା। ଶୁଣିପାରିବନି।
ନା।
ଏଇଠି ଉପାଂଶୁ ଜପ।
ଉପାଂଶୁ ଜପ ଏକ।
ଦନ୍ତ ଲାଗିବନି,
ହଁ
ହଁ।
କାନ ଶୁଣିବନି,
ଶୁଣିବନି।
ହଁ।
ପାଟି କହିବନି, ଅନ୍ତରେ ଅନ୍ତରେ ଯୋଉ ସୂତ୍ର ଉଦ୍ଗାର ହୁଏ।
ନା। ଆଜ୍ଞା।
ହୁଏ।
ଏ ଭୀମ ଭୋଇ କହିଲେ, କହିଲେ ଅନୁମାନେ ଚିତ୍ତେ ଭେଦ
କଣ?
ଓହୋ।
ଇରେ ଚାଲନ୍ତେ ଶୂନ୍ୟ
ହନୁମାନ।
ରରେ। ଅନୁମାନିଆ କରି
ହଁ
ଆଜ୍ଞା।
ଅନୁକୂଳ ଚନ୍ଦ୍ର କହିଲେ,
ଓହୋ।
ହଁ
ସେ ଏକ ଅବ୍ୟକ୍ତ ପରମାନନ୍ଦରେ
ଆଜ୍ଞା।
ହଁ
মুখে ବୋଲା যেতে পারবে না, অন্তরে অন্তরে অনুভব করতে হয়।
ହଁ। ଆ
ଇଏ ଅନୁଭବର ସୂତ୍ର।
ଆଜ୍ଞା।
ଠିକ ଠିକ ଆଉ।
ହୃଦୟରେ ଯିଏ ଅନ୍ତରରେ ସ୍ୱୀକାର କରେ,
ବେଶ।
କରେ।
ସେଇଠି ମାନସ ଜପ।
ଆଜ୍ଞା।
ହଁ।
ବଡ ପାଟିରେ ପ୍ରଭୁ ନାମ ଗାଇବା ବୈଖାଳି ଜପ।
ପୈଖାଳି ଜପ।
ହଁ।
ଯଜ୍ଞଟିଏ କଲେ ଯେତିକି ପୁଣ୍ୟ ମିଳେ, ଯଜ୍ଞ ବି 10 ଗୁଣେ।
ଆଜ୍ଞା। ହଁ।
ଇଏ ବୈଖାଳି ଜପ କଲେ
ହଁ।
ହଁ।
ଯଜ୍ଞ ଅପେକ୍ଷା 10 ଗୁଣ ପୁଣ୍ୟ ଅଧିକ ମିଳେ।
ଆଜ୍ଞା। ତା ଠାରୁ ଅଧିକ କିଏ?
ଉପାଂଶୁ
ସେଇ ଜପ କଥା କହିଦିଅ, ମୁଁ ଆପଣଙ୍କ ସାଙ୍ଗରେ ପାଲା ଗାଇବି ନାହିଁ, ଇଏ ଡହଳ ବିକଳ ହେଇ ଖୋଳ ବାଡେଇବିନି।
ଆଉ
ମୋର ଏକାଥରେ ଘର କତିରେ ବସିକି ଜପିକି ମୋର ବୈକୁଣ୍ଠପୁର ପଳେଇବି।
ର ଉପାଂଶୁ ଜପ କଲେ 1000 ଗୁଣ ପୁଣ୍ୟ ଅଧିକ ମିଳେ।
ହଁ।
ଅନ୍ତରେ ଅନ୍ତରେ ଯୋଉ ସୂତ୍ର ଉଦ୍ଗାର ହୁଏ, ଇଏ ମାନସ ଜପକୁ କଲେ ଲକ୍ଷେ ଗୁଣ ପୁଣ୍ୟ ଅଧିକ ମିଳେ।
ବେଶ। ବେଶ। ଆଜ୍ଞା।
ହଁ।
ଲକ୍ଷେ ଗୁଣ, ଲକ୍ଷେ ଗୁଣ।
ଲକ୍ଷେ ଗୁଣ। ଆପଣଙ୍କୁ ମୁଁ ଏଇଠି ନମସ୍କାର କରୁଛି, ମତେ ସେ ଜପର ମାର୍ଗ ଟିକେ ଶିଖେଇ ଦିଅ।
ର ର ର ୟାର କୁଆ ର
ଆଜ୍ଞା।
ତୁ ଛୁଆ ଲୋକ।
ଜପ ଶିଖିବ କିଏ?
ମୁଁ ଶିଷ୍ୟ, ମୁଁ ଶିଖିବି।
ତମେ ଶିଖିବ।
ଆଜ୍ଞା।
ଆଚ୍ଛା, ଜପ ଶିଖାନ୍ତି କିଏ?
ଗୁରୁ ଶିଖାନ୍ତି।
ମୁଁ ଗୁରୁ କି?
ଆପଣ ମୋର ବିଶ୍ୱାସ, ମୁଁ ଏଇଠି ଗୋଡ଼ ତଳେ ପଡୁଛି, ଆପଣ ମୋ ଗୁରୁ, ମତେ ତମେ ଜପ ଶିଖେଇ ଦିଅ, ମୋର ହଜାରେ ଗୁଣ ପୁଣ୍ୟ ପାଇବି।
ନାଇଁ ରେ ବାବା।
ଆରେ ନନାଙ୍କ ଠାରୁ ନାନୀ ବରଞ୍ଚ ଭଲ ପଢେଇବେ।
ହଁ, ମୁଁ
ହଁ।
ଏଇ
ନାନୀଙ୍କ ପାଠ ମୋର ଦରକାର ନାହିଁ।
ର, ମୋର ଗୁରୁ ହବାର ବୟସ ହେଇନି।
ନା।
ଯଦି ଗୁରୁ କରିବ, ଜଣେ ଉତ୍ତମ ବାବାଜୀର ମାର୍ଗ ଅନୁକରଣ କର।
ଆଜ୍ଞା। ସେ କିଏ
ସେ
ସିଏ ସାରଥୀ ବାବା।
କହୁନାହାନ୍ତି? ଓଇ!
ହଁ।
ବାରି ପଳେଇ ଅଛନ୍ତି।
ର, ତମ ଅନ୍ତର ମାନୁଛି ତ ମତେ ଗୁରୁ ବୋଲି?
ମୋର ଅନ୍ତର, ମୁଁ ବାବୁ ମାନଙ୍କୁ ଚାହିଁକି କହୁଛି, ବାବୁ ମାନଙ୍କୁ ହାତ ବଢେଇକି କହୁଛି, ତମେ ମୋର ବିଶ୍ୱାସ, ମୋର ଗୁରୁ ହେଇପାରିବ, ତମେ ଯାହା କହିବ ମୁଁ ମାନିବି।
ଗୁରୁ ଯାହା କହିବେ, ନାରାୟଣ ବସିଛନ୍ତି, ହାତ ବଢେଇ ଶପଥ କର,
ଶିଷ୍ୟ ତାହା ମାନିବେ। ଆଜ୍ଞା। ତ୍ରିନାଥ ଅଛନ୍ତି, ତ୍ରିଦେବ ଅଛନ୍ତି, ମୁଁ ହାତ ବଢେଇକି କହୁଛି ଗୁରୁ ଆଜ୍ଞା ମାନିବି।
ମାନିବ?
ଆଜ୍ଞା।
ପଦଟିଏ କହିବି।
କହୁନା।
କଲେ ଯେ ହେଲା ତୁମାର ବଇ ଗୁରୁ ବ୍ରାହ୍ମଣ, ଗୁରୁ ବ୍ରାହ୍ମଣ,
ବ୍ରାହ୍ମଣ ହେଲେ ମା, ବ୍ରାହ୍ମଣ ହେଲେ ମା।
ଗୁରୁ ବ୍ରାହ୍ମଣ
ଏ କି କାଇଦା ଦେଖରେ, ତମ ଘରେ ଏମିତି ମାର ନା ଏଇଠି?
ର ଯେ ହେଲା
ଆତ୍ମାର ବୈରୀ,
ର ଯେ ହେଲା ଗୁରୁ ବ୍ରାହ୍ମଣ ଜାଗ ଗୁରୁଙ୍କୁ ବ୍ରାହ୍ମଣଙ୍କୁ ମାରିକି ଆସିବ, ତାପରେ ଜପର ସୂତ୍ର ଶିଖେଇଦେବି।
ଆତ୍ମାର ବୈରୀ ହେଲେ ମାରି। ହଁ, ମୋର ଗୁରୁକୁ ବ୍ରାହ୍ମଣ ମାରିବାର ଦରକାର ନାହିଁ, ମୁଁ କି ଜପ ଶିଖିବାର ନାହିଁ।
ଏଇ ନାରାୟଣଙ୍କୁ ହାତ ବଢେଇ କହିଛ ଗୁରୁ ଆଜ୍ଞା ମାନିବି, ବାବୁ ମାନଙ୍କୁ ଅନେଇ ଶପଥ କରିଛ ଗୁରୁ ଆଜ୍ଞା ମାନିବି, କଣ ମନା କଲଣି?
ଆଜ୍ଞା। ମାନିବି। ହଁ, ମାନିବି।
ହଁ।
କି ତମେ ବା କହୁଛ ଯା ଗୁରୁକୁ ବ୍ରାହ୍ମଣକୁ ଆଗେ ମାରିକି ଆସିବୁ।
ଏଇ ମୁଁ କହିଛି ଗୁରୁ ବ୍ରାହ୍ମଣକୁ ମାରିବା ପାଇଁ?
ଆପଣ ପଦଟା ପଢିଲେ,
ମୁଁ କହିଛି ଗୁରୁ ବ୍ରାହ୍ମଣକୁ ମାରିବା ପାଇଁ?
ବର୍ତ୍ତମାନ ବା କହିଲେ।
ଇରେ ଗୁରୁଙ୍କୁ ନ ମଣିବ ନର, ଆଉ ଗୁରୁ ହିଁ ସାକ୍ଷାତ ଗୁରୁ ବ୍ରହ୍ମମୟ, ତମେ ତାଙ୍କୁ ମାରିବ, ପୁଣି ବ୍ରାହ୍ମଣକୁ ମାରିବ?
ଆଜ୍ଞା। ନା। ନା।
ଇରେ ବ୍ରାହ୍ମଣେ କଲେ ଅପ ଆଉ ବେଗେ ବନ୍ଦିବ ତାଙ୍କ ର। ବ୍ରାହ୍ମଣ ମାନେ ଅପରାଧ କଲେ ତାଙ୍କ ପଦକୁ ବନ୍ଦାପନା କରିବା ଉଚିତ।
କଲେ ଆମ ଘରକୁ ଯୋଉ ନନା ପିଣ୍ଡ ପକେଇବାକୁ ଆସୁଛନ୍ତି, ଆମେ ଯଦି ତାକୁ ମାରିବୁ, ଆମ ଘରେ ଆଉ ଆମ ଦେବତା ପାଣି ପାଇବେ?
ଏଇ ର, ମୁଁ କହିଛି ଗୁରୁ ବ୍ରାହ୍ମଣକୁ ମାରିବା ପାଇଁ?
ପଦଟି ବା ପଢିଲେ।
ରେ ପଢିଲି କଣ?
ପଢୁନା।
ଗୁରୁ ପରା ଈଶ୍ୱର, ଗୁରୁ ପରା ପରବ୍ରହ୍ମ।
ହଁ ଆଜ୍ଞା।
ମୁଁ କହିଲି ଯେ ହେଲା ଆତ୍ମାର ବଳି, ଆଉ ଗୁରୁ ବ୍ରାହ୍ମଣ ହେଲେ
ଆପଣଙ୍କର କେଇଟା ମୁହଁ କି?
ହଁ।
ହେଇ ବା କହିଲେ ଗୁରୁ ବ୍ରାହ୍ମଣ ହେଲେ ମାରି।
ମାନେ
ଯେ ବା ପଦଟା ପଢିଲେ ଗୁରୁ ବ୍ରାହ୍ମଣ ହେଲା ମାରି।
ତମେ କୁଆଡେ ଆଇଛ?
ମୁଁ ପାଲା ଗାଇବାକୁ ଆସିଛି।
ବଜେଇବାକୁ ଆଇଛି।
ର, ଯଦି ପାଲା ଗାଇ ଆସିଛ, ଏଠି ପାଲାରେ ରାଜନୀତି,
ଆଜ୍ଞା।
ହଁ।
ହଁ, ପାଲାରେ ରାଜନୀତି।
ଏ ରାଜନୀତି,
ପାଲାରେ ରାଜନୀତି।
ଏ ରାଜନୀତି କଣ କରିବ? ୱାର୍ଡ ମେମ୍ବର ଠିଆ ହେଇଥିଲା, ତାକୁ କେହି ଗୋଟା ଭୋଟ।
ଆପଣ କୋଉ ଦଳ ଲୋକ କି?
ହେ।
ଆପଣ କୋଉ ଦଳ ଲୋକ କି?
ପୁଣି ତମେ କିଏ, କୁଆଡେ ଆଇଛ?
ହଁ, ଆମେ ପାଲା ଗାଇବାକୁ ଆସିଛୁ।
ତମ ପାଲା ଦଳର ଇଷ୍ଟ କିଏ?
ଆମ ଇଷ୍ଟ ଦଳ ହେଲେ ନାରାୟଣ।
ନାରାୟଣ ଆମ ଇଷ୍ଟ।
ଆଜ୍ଞା।
ଆମେ ନାରାୟଣ ଦଳ ଲୋକ।
ଆଜ୍ଞା।
ଆମର ପାଲାରେ ଦଳ କଣ ଅଛି?
ହଁ, ଏବେ ଜଣା ପଡିଗଲା ନାରାୟଣଙ୍କର ଆୟୁଧ ହେଲା ଶଙ୍ଖ, ଶଙ୍ଖ ଦଳ ବିଜେଡି। ଆପଣ
ବସ୍ ର, ବାବୁରେ ବାବୁରେ,
ବାह ବାହ ବାହ, କାଇଦା ପାଇଛି ପିଲା।
ଆଜ୍ଞା,
ଯେ ହେଲା ଆତ୍ମାର ବୈରୀ।
ଗୁରୁ ବ୍ରାହ୍ମଣ ହେଲେ ମାରି।
ସବୁ ଗୁରୁଙ୍କୁ କଣ ମାରିପାରିବ ନା ସବୁ ବ୍ରାହ୍ମଣଙ୍କୁ ମାରିପାରିବ?
ନା। ନା।
ବ୍ରାହ୍ମଣ କୂଳରେ ଜନ୍ମି ଯିଏ ଗୁରୁ ପଦ ବୋଲଉଥିବ ସେ କିଏ?
ହଁ। ଆଜ୍ଞା। କିଏ?
ତମ ଦେହ ଭିତରେ ଅଛି।
ସାରେ, କପଡ଼ା ଖୋଲିବି।
ଏ କପଡା ଖୋଲିଲେ ପାଇବନି।
ଆଉ
ଗୁରୁ ହେଉଛି ଏ ଜିଭ, ବ୍ରାହ୍ମଣ ହେଉଛି ଏ ଦନ୍ତ।
ଯିବ। ପ୍ରମାଣ।
ଗୁପ୍ତ ରୂପରେ ଅଛି ଜିଭ, ଗୁରୁ ଭଳି ନିର୍ଦ୍ଦେଶ ଦଉଛି।
ବେଶ। ଆଜ୍ଞା।
ଦନ୍ତର ଅନ୍ୟ ନାମ ଦ୍ୱିଜ।
ବାସ୍।
ଯିଏ ଦିଥର ଜନ୍ମ ନିଏ ତାକୁ ବ୍ରାହ୍ମଣ କୁହନ୍ତି।
ହଁ। କିଏ ଦିଜ?
ବ୍ରାହ୍ମଣ ଥରେ ଜନ୍ମ ନିଏ, ବ୍ରତୋପନୟନ ସଂସ୍କାର ଦ୍ୱିଜ ଉଚ୍ୟତେ।
କଣ ଦେବା? ଏକ। ବେଶ।
ଦିଥର ଜନ୍ମ।
ଏକ ବ୍ରାହ୍ମଣ।
ଚଢେଇ ଡିମ୍ବ ଦିଏ, ଡିମ୍ବରୁ ଛୁଆ ବାହାରେ।
ଏ ଦୁଇ।
ହାତୀ ପିଣ୍ଡୁଳା ଦିଏ, ପିଣ୍ଡୁଳାରୁ ଛୁଆ ବାହାରେ, ସିଏ ଦ୍ୱିଜ।
ତିନି। ଆଜ୍ଞା।
ଚନ୍ଦ୍ରକୁ କୁହାଯାଏ ଦ୍ୱିଜ।
ବେଶ।
ଇଏ ଦନ୍ତ ହେଉଛି ଦ୍ୱିଜ, କାରଣ ଦନ୍ତ ଥରେ ପଡେ, ପୁଣି ପଡିକି ଥରେ ଉଠେ।
ହଁ। ହଁ। ବେଶ।
ତେଣୁ ଦିଥର ଜନ୍ମ ବୋଲି ଇଏ ଦ୍ୱିଜ ବ୍ରାହ୍ମଣ।
ବେଶ। ସାରେ। ହଁ, ବ୍ରାହ୍ମଣ ଦାନ୍ତ ଥରେ ପଡେ, ଥରେ ଉଠେଇ ହଉଛି ଦ୍ୱିଜ।
ଦ୍ୱିଜ।
ଚନ୍ଦ୍ର ହଉଛନ୍ତି ଦ୍ୱିଜ।
ଦ୍ୱିଜ।
ହାତୀ ପିଣ୍ଡୁଳା ଦିଏ, ପିଣ୍ଡୁଳାରୁ ଛୁଆ ବାହାର, ସିଏ ହଉଛି ଦ୍ୱିଜ।
ଦ୍ୱିଜ।
ବ୍ରାହ୍ମଣୀ ଥରେ ଅଣ୍ଡା ଦିଏ। ନହେଲା ନାଇଁ, ନହେଲା ନାଇଁ।
ର ବାବୁରେ ବାବୁରେ, ଥରେ କହିଲ।
ସାରେ। କଣ?
ଓ
ଓ ନା।
ଦନ୍ତ ଲାଗୁଛି, ଜୀବ ଲାଗୁଛି।
ନା।
ଗୁରୁ ବ୍ରାହ୍ମଣ ମଲେ କଲେ ଯେ ହେଲା ଆତ୍ମାର ବୈରୀ, ଆଉ ଗୁରୁ ବ୍ରାହ୍ମଣ ହେଲେ।
ମଲେ।
ଗଙ୍ଗା ନଦୀ କୂଳରେ ବାଞ୍ଛାବଟ ମୂଳରେ ଆଜି ଓଙ୍କାର ସୂତ୍ରରେ ଇଏ ବାବାଜୀ ଜଣକ ତପସ୍ୟାରତ।
ଆଚ୍ଛା। ଆଜ୍ଞା। ବାह। ବାह ବାହ ବାହ ବାହ।
ଏଇଠୁ ବିଷୟବସ୍ତୁକୁ ଟିକେ ଆଗେଇ ନବା।
ଚାଲ। ବାହ ବାହ ବାହ।